କୋରୋନା କଟକଣା ଯୋଗୁଁ ଜୀବନ ଜୀବିକା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ଛୋଟମୋଟ ବ୍ୟବସାୟ କରୁଥିବା ଲୋକଙ୍କ ଜୀବନ ଦୁର୍ବିସହ ହେଲାଣି। ସଂକ୍ରମଣ ପାଇଁ କୋଭିଡ କଟକଣା ସାଙ୍ଗକୁ ସଟ୍ଡାଉନ୍ ଯୋଗୁଁ ବିକ୍ରି ବାଧାପ୍ରାପ୍ତ। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ଗଞ୍ଜାମ ଆସିକାର ରାଜସ୍ଥାନୀ ମୂର୍ତ୍ତି କାରିଗର। ଅତ୍ୟାବଶ୍ୟକୀୟ ଜିନିଷ ଛାଡ଼ିଲେ ଅନ୍ୟ ସାମଗ୍ରୀର ଚାହିଦା ନାହିଁ। ତେଣୁ 3-4 ମାସ ହେଲାଣି ପଡ଼ି ରହିଛି ଶହ ଶହ ଦେବଦେବୀଙ୍କ ମୂର୍ତ୍ତି। ନିଜ ଗାଁକୁ ଫେରି ଯିବାକୁ ଚାହୁଁଛନ୍ତି, କିନ୍ତୁ ଅର୍ଥାଭାବ ଯୋଗୁଁ ତାହା ବି ସମ୍ଭବ ହୋଇପାରୁନି। ତେଣୁ କେମିତି ଚଳିବେ ତାକୁ ନେଇ ଚିନ୍ତାରେ ପରିବାର ଲୋକ।
ରୋଡ ଉପରେ ରଖିକି ସବୁ ଏଠି ବିକା ବିକି କରୁଛି। अभी ତ ଲକଡାଉନଠୁ କିଛି ନାହିଁ, ବେପାର ନାହିଁ। କରୋନା ଆସିଲା ତ ବେପାର ନାହିଁ, କିଛି ନାହିଁ, ବନ୍ଦ ସବୁ ଆଦାୟ। ଆଉ ମୂର୍ତ୍ତି ଭାଙ୍ଗି ଯାଇଛି, ଆଉ କଲର ନାହିଁ, କିଛି ନାହିଁ, ଆଉ ଆଣିପାରୁନି। କଲର ବି ସବୁ ବନ୍ଦ, ମାର୍କେଟ ବସ୍ ବଗେରା ସବୁ ବନ୍ଦ, କୁଆଡ଼େ ଯାଇପାରୁନି, କିଛି ହେଇପାରୁନି ଆମ ହାତରେ।
ଅବି ହେଲା ବେଶୀ କଷ୍ଟରେ ରହୁଛନ୍ତି। ଏବେ କିଛି ଆଦାୟ ନାହିଁ ତ ଆଉ କ'ଣ କରିବେ? ବିକିଲେ ତ ଚଲୁଛନ୍ତି, ନହେଲେ କେମିତି ଚଲିବେ?
कोरोना में होने के बाद हम 2 महीना हुआ बैठे हैं, तो कुछ नहीं तो गाड़ी का है, आने जाने का कोई पैसा भी नहीं है हम लोगों के पास में। फैमिली हम लोग का नहीं चल रहा है अभी। पूरे हम लोग को घर पे जाने के लिए कोई दिक्कत है हम लोग को, तो कोई गाड़ी है या तो नहीं चल रहा है।